ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷର ଅର୍ଥ ହେଲା ପରସ୍ପରକୁ ଭଲ ପାଇବା। ଆପଣ ତ ଖୁସି ହେବେ, ଆମେ ସମସ୍ତେ କଟକ ସହରରେ ଏବେ ମଧ୍ୟ ଯେଉଁମାନେ ସମସ୍ତେ ମେଢ଼ କାରିଗରମାନେ ମଧ୍ୟ ମୁସଲିମ, କିଛି ମଧ୍ୟ ସେମାନଙ୍କର ଯେଉଁ ଅବଦାନ ଅଛି ଏବଂ ମୁସଲିମମାନଙ୍କ ପ୍ରତି ମେମ୍ବର ବି ଅଛନ୍ତି ଏବଂ ମୁସଲିମମାନଙ୍କ ଅନୁଷ୍ଠାନରେ ହିନ୍ଦୁମାନେ ମଧ୍ୟ ଯେଉଁଭଳି ଭାବରେ ସହଯୋଗ କରନ୍ତି, ସେଥିରେ ବିଭେଦ ଆଣିବା ପାଇଁକି କିଛି ଶକ୍ତି ଚେଷ୍ଟା କରୁଛନ୍ତି ଏବଂ କଟକବାସୀ ତାଙ୍କୁ ସତର୍କତାର ସହିତ ଦୃଷ୍ଟିଭଙ୍ଗୀ ରଖିକରି ପାରସ୍ପରିକ ସହଯୋଗ, ପାରସ୍ପରିକ ପ୍ରେମକୁ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବେ। ମୁଁ ଏଇଟାକୁ ମଧ୍ୟ ଆଶା କରିବା ସଙ୍ଗେ ସଙ୍ଗେ ଏତିକି କହିବି ଯେ ଯେଉଁମାନେ ଏଇଭଳି ଭାବରେ ଦଙ୍ଗା ସୃଷ୍ଟି କରିବା ପାଇଁକି କିଛି ବି ଚେଷ୍ଟା କରୁଛନ୍ତି, ତାଙ୍କୁ କଡ଼ାକଡ଼ି ଭାବରେ ନିନ୍ଦା କରାଯାଉ ଏବଂ ସେମାନଙ୍କୁ ପରବର୍ତ୍ତୀ କାଳରେ ଏକ୍ସପୋଜ୍ କରିଦିଆଯାଉ। ସେମାନଙ୍କୁ ତାଙ୍କର କାରନାମାକୁ ଲୋକମାନେ ଜାକି ଦିଅନ୍ତୁ। ଲୋକମାନେ ତାଙ୍କ ଉପରେ ଥୁ ଥୁ କରିବେ, କହିବେ ଯେ ସେଇଟା ଠିକ୍ କରିନାହାନ୍ତି। କାରଣ ଆମେ ଗୋଟେ ଜିନିଷଟାକୁ ନଷ୍ଟ କରିଦେଇପାରିବା, ଗଢ଼ିବା ପାଇଁ ସାମର୍ଥ୍ୟ ଆମ ପାଖରେ ନାହିଁ। ଗଢ଼ିବା, ଭାଙ୍ଗିବାନି। ନାଇଁ, ଆପଣଙ୍କୁ ମୁଁ ଗୋଟେ ଦୁଇଟି କଥା ଆପଣଙ୍କୁ କହିବାକୁ ଚାହୁଁଛି। କଟକ ଠାରୁ ଅଳ୍ପ ଦୂରରେ ଆପଣଙ୍କର ସେଠି ମଧ୍ୟ ଜଣେ ସନ୍ତ୍ରାସବାଦୀ, ଆନ୍ତର୍ଜାତୀୟ ସନ୍ତ୍ରାସବାଦୀ ମହାନଦୀ ପଠାକୁ ନେଇକରି ପିଲାମାନଙ୍କୁ ବନ୍ଧୁକ ଚାଳନା ଶିକ୍ଷା ଦେଉଥିଲା ଏବଂ ଟ୍ରେନିଂ ଦେଉଥିଲା। ତାକୁ ମଧ୍ୟ ଆପଣଙ୍କର ସେଣ୍ଟ୍ରାଲ ଟିମ୍ ଆସି ତାକୁ ଆରେଷ୍ଟ କରିଛନ୍ତି। ସେ ଏବେ ମଧ୍ୟ ଜେଲରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ସେଇଟା ମଧ୍ୟ କାର୍ଯ୍ୟାନୁଷ୍ଠାନ ଆପଣଙ୍କର କୋର୍ଟରେ କେସ୍ ଚାଲିଛି। ଆପଣ ଜାଣିଛନ୍ତି କଥା। ଏଇଭଳି ଛୋଟମୋଟ ଘଟଣା ବା ଆପଣଙ୍କର ବଡ଼ ଧରଣର ସନ୍ତ୍ରାସବାଦୀ କାର୍ଯ୍ୟ ଯେ ହେଉନଥିଲା ତା ନୁହଁ, କିନ୍ତୁ ଯେତେବେଳେ ଟେକାପଥର ଫିଙ୍ଗା ହେଇକିରି ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ଅବସ୍ଥାକୁ ଆସିବା ଆଗରୁ କେବେ ହେଲେ ହେଇନଥିଲା, ଏକଥା ସତ୍ୟ। ଯେଉଁଟା ଆମକୁ ଏଥର ଦୁଃଖଦ ଭାବରେ, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ସରକାରରେ ଏହି ଘଟଣାଟାକୁ ଦେଖିବାକୁ ମିଳିଲା। କୁହାଯାଏ ଯେ ଯେହେତୁ ଭାରତୀୟ ଜନତା ପାର୍ଟି ନିଜ ସରକାର ଯେତେ ଯେଉଁଦିନ ରହିବେ, ସେମାନେ ଦଙ୍ଗା କରିବାକୁ ଦେବେ ନାହିଁ, ଏଇଥିପାଇଁ ଯେ ସେମାନେ ବଦନାମ ହେବେ। କାରଣ ସେମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସେ, ସେମାନେ ଦକ୍ଷିଣପନ୍ଥୀ ଏବଂ ସେମାନେ ହିନ୍ଦୁବାଦୀ। ତେଣୁ ହିନ୍ଦୁବାଦୀ ମାନେ ମାଡ଼ ଖାଇବା ତାଙ୍କ ପାଇଁ ଅପମାନ, ବା ହିନ୍ଦୁବାଦୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆକ୍ରମଣ କରିବା ମଧ୍ୟ ତାଙ୍କ ପାଇଁ ମଧ୍ୟ ଗୋଟେ କ୍ଷତିକାରକ ହେବ। ତେଣୁ ସେଇ ଦୃଷ୍ଟିରୁ କୁହାଯାଏ ଯେ ଯେଉଁ ରାଜ୍ୟମାନଙ୍କରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ସେଠି ସ୍ୱାଭାବିକ ଭାବରେ ଦଙ୍ଗା ହୁଏ ନାହିଁ। କିନ୍ତୁ ଓଡ଼ିଶାରେ ତ ଆମେ ଦେଖିଲେ ଯେ ଭାରତରେ ପ୍ରଧାନମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଏ ବିଗତ 11 ବର୍ଷ ହେଲାଣି, ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହିସାବରେ ଭାରତୀୟ ଜନତା ପାର୍ଟି ଅଛି। ଏଠି ଗୋଟେ ଦଙ୍ଗା ଭଳିଆ ଘଟଣା ଘଟିବା ବା ଗୋଟେ ଭାଇଚାରା ସହର କଟକ ସହରରେ ମେଢ଼ ଯେଉଁ ଆପଣ ଭସାଣି ଶୋଭାଯାତ୍ରା ଉପରେ ଟେକାପଥର ମାଡ଼ ହେବା, ଏଭଳି ଘଟଣା କେବେ ଦେଖାଯାଇନଥିଲା, ଦେଖିବାକୁ ମିଳିଲା। ତେଣୁ ଏଇଟାକୁ ଆମେ କ'ଣ କହିବା? ଆମେ କହିବା ଯେ ଭାଇଚାରା ସୃଷ୍ଟି ଯେଉଁଟା କରାଯାଉ ବୋଲି ଆମେ କହୁଛେ, ବାସ୍ତବରେ ତାକୁ ଭିତରୁ ଭିତରୁ ତାକୁ ଉଇ ଖାଇଗଲାଣି ଏଇ ଯେଉଁ ଘଟଣାଟି ଘଟିଛି। ତେଣୁ ଏଇଟା କେମିତି ଘଟିଲା, କାହିଁକି ଘଟିଲା? ଦେଖନ୍ତୁ, କିଛି ଶକ୍ତି ଅଛନ୍ତି ସମଗ୍ର ବିଶ୍ୱରେ ମଧ୍ୟ ଆପଣ ଦେଖିବେ, ବିଶେଷ କରିକି ଭାରତକୁ ଦୁର୍ବଳ କରିବା ପାଇଁକି କିଛି ଶକ୍ତି କାମ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଭାରତର ଆର୍ଥିକ ପ୍ରଗତି ନ ହେଉ। ଭାରତରେ ଏଇ ଯେଉଁ କୁହାଯାଉଛି ଭାଇଚାରା, ବିବିଧତା ଭିତରେ ଏକତା, ଆମ ଭିତରେ ଏକତା ନାହିଁ, ବିବିଧତା ହିଁ ଅଛି, ଆଉ କିଛି ନାହିଁ। ଏଇଟାକୁ ପ୍ରମାଣିତ କରିବା ପାଇଁକି ଗୋଟେ ଅପଚେଷ୍ଟା ଚାଲିଛି। ତେଣୁ ଭାଷା ଭିତ୍ତିରେ ହେଉ, ଧର୍ମ ଭିତ୍ତିରେ ହେଉ, ବିଚାର ଭିତ୍ତିରେ ହେଉ, ଏଇସବୁ ବିଷୟରେ ବିଭେଦ ମଧ୍ୟ ମଞ୍ଜି ବୁଣାଯାଉଛି। ଆପଣ ଗୋଟେ କଥା କୁହନ୍ତୁ ଯେ ସେଇ ଯେଉଁ ସେଠି ମେଢ଼ ଯିବ ଏବଂ ସେ ମେଢ଼ ଗଲା ପରେ ଟେକାପଥର ମାଡ଼ ହେବ ବୋଲିକି ଏତେ ପରିମାଣର ଟେକା ସଂଗ୍ରହ କରାହେବା, ଏଇଟା କେମିତି ଘଟଣା ଘଟୁଥିଲା? ଆପଣ ଆଜି ଦୁଃଖ ଲାଗୁଛି ଯେ କଟକ ସହରରେ ପୁଣି ଆଉଥରେ ପୋଲିସ ଆସିଲେଣି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଜମା ହେଇଛନ୍ତି। ଆଶଙ୍କା କରୁଛନ୍ତି ହୁଏତ ଗୋଟେ ଆଉ ଗୋଟେ ପ୍ରକାରର ଦ୍ୱିତୀୟ ଫେଜ୍ର ଦଙ୍ଗା ଗୋଟେ ଘଟଣା ଘଟିଯାଇପାରେ। ଧନ୍ୟବାଦ ଦେବି ମୁଁ ଗଣମାଧ୍ୟମକୁ, ସେମାନେ ଏଇଟାକୁ କେବେ ହେଲେ ସାମ୍ପ୍ରଦାୟିକ ଭିତ୍ତିରେ ସେମାନେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିନାହାନ୍ତି କିମ୍ବା ଏମିତି କିଛି କରିନାହାନ୍ତି ଯାହାଫଳରେ କି ଏଇ ଯେଉଁ ସାମ୍ପ୍ରଦାୟିକତା ବଢ଼ିବ। କିନ୍ତୁ ଏକଥା ସତ୍ୟ, ଆମକୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ ଯେ ଆମେମାନେ ସମସ୍ତେ କଟକ ସହର ବୋଲି ନୁହେଁ, ଭାରତରେ ରହୁଥିବା ସମସ୍ତ ଇସଲାମିକ ଧର୍ମରେ ବିଶ୍ୱାସ କରୁଥିବା ବା ପୂଜା ଉପାସନାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ପ୍ରାଣୀ ଦିନେ ନା ଦିନେ ହିନ୍ଦୁ ଥିଲେ, ସନାତନୀ ଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ମୁଗଲମାନେ ଏଠିକି ଆସିଲେ, ସେମାନଙ୍କର କାରଣରୁ ଏବଂ ଅନେକ ସେମାନେ ମୁସଲିମ ହେଇଯାଇଛନ୍ତି। ସେମାନେ ଯିଏ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଯିଏ ବି ଯେଉଁ ଧର୍ମରେ ବିଶ୍ୱାସ କରନ୍ତୁ ନା କାହିଁକି, ସମସ୍ତେ ମଣିଷ। ଆମେ ସମସ୍ତେ ପରସ୍ପର ସହିତ ରହିବା ଏବଂ ଏଇଟା ହିଁ ଭାରତୀୟତା। ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷର ଅର୍ଥ ହେଲା ପରସ୍ପରକୁ ଭଲ ପାଇବା। ଆପଣ ତ ଖୁସି ହେବେ, ଆମେ ସମସ୍ତେ କଟକ ସହରରେ ଏବେ ମଧ୍ୟ ଯେଉଁମାନେ ସମସ୍ତେ ମେଢ଼ କାରିଗରମାନେ ମଧ୍ୟ ମୁସଲିମ, କିଛି ମଧ୍ୟ ସେମାନଙ୍କର ଯେଉଁ ଅବଦାନ ଅଛି ଏବଂ ମୁସଲିମମାନଙ୍କ ପ୍ରତି ମେମ୍ବର ବି ଅଛନ୍ତି ଏବଂ ମୁସଲିମମାନଙ୍କ ଅନୁଷ୍ଠାନରେ ହିନ୍ଦୁମାନେ ମଧ୍ୟ ଯେଉଁଭଳି ଭାବରେ ସହଯୋଗ କରନ୍ତି, ସେଥିରେ ବିଭେଦ ଆଣିବା ପାଇଁକି କିଛି ଶକ୍ତି ଚେଷ୍ଟା କରୁଛନ୍ତି ଏବଂ କଟକବାସୀ ତାଙ୍କୁ ସତର୍କତାର ସହିତ ଦୃଷ୍ଟିଭଙ୍ଗୀ ରଖିକିରି ପାରସ୍ପରିକ ସହଯୋଗ, ପାରସ୍ପରିକ ପ୍ରେମକୁ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବେ। ମୁଁ ଏଇଟାକୁ ମଧ୍ୟ ଆଶା କରିବା ସଙ୍ଗେ ସଙ୍ଗେ ଏତିକି କହିବି ଯେ ଯେଉଁମାନେ ଏଇଭଳି ଭାବରେ ଦଙ୍ଗା ସୃଷ୍ଟି କରିବା ପାଇଁକି କିଛି ବି ଚେଷ୍ଟା କରୁଛନ୍ତି, ତାଙ୍କୁ କଡ଼ାକଡ଼ି ଭାବରେ ନିନ୍ଦା କରାଯାଉ ଏବଂ ସେମାନଙ୍କୁ ପରବର୍ତ୍ତୀ କାଳରେ ଏକ୍ସପୋଜ୍ କରିଦିଆଯାଉ। ସେମାନଙ୍କୁ ତାଙ୍କର କାରନାମାକୁ ଲୋକମାନେ ଜାକି ଦିଅନ୍ତୁ। ଲୋକମାନେ ତାଙ୍କ ଉପରେ ଥୁ ଥୁ କରିବେ, କହିବେ ଯେ ସେଇଟା ଠିକ୍ କରିନାହାନ୍ତି। କାରଣ ଆମେ ଗୋଟେ ଜିନିଷଟାକୁ ନଷ୍ଟ କରିଦେଇପାରିବା, ଗଢ଼ିବା ପାଇଁ ସାମର୍ଥ୍ୟ ଆମ ପାଖରେ ନାହିଁ। ଗଢ଼ିବା, ଭାଙ୍ଗିବାନି।